ଖୋର୍ଦ୍ଧାରେ ତେଜିଲା ସୀମା ବିବାଦ। ବାଘମାରୀ ଥାନା କୋଟପଲା ଏବଂ ଓସ୍ତପୁର ମଧ୍ୟରେ ପୂର୍ବରୁ ବିବାଦ ଥିବାବେଳେ ଏବେ ଏହା ଉଗ୍ର ରୂପ ନେଇଛି। ଓସ୍ତପୁର ବଜାରରେ ଭଙ୍ଗାରୁଜା ସହ ପଥରମାଡ଼ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଉଭୟ ଗାଁରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ପୂର୍ବରୁ ସୀମା ବିବାଦ ପାଇଁ ଏଠାରେ 3 ମାସ ଯାଏଁ 163 ଧାରା ଲାଗୁ ହୋଇଥିଲା। ତେବେ ପରିସ୍ଥିତି ସୁଧୁରିବା ପରେ ଏହାକୁ ହଟାଯାଇଥିଲା। ଏବେ ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ଗାଁର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସ୍ଥିତିକୁ କିଭଳି ଭାବେ ନିୟନ୍ତ୍ରଣ ରଖିବ ସେ ଚେଷ୍ଟା ଜାରି ରହିଛି। ପୂର୍ବରୁ 3 ମାସ ଯାଏଁ ଏଠାରେ 163 ଧାରା ଲାଗୁ ହୋଇଥିଲା। ଏବେ ପୁଣି ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ନିଆଁ ଲଗାଇ ଦେଇଛନ୍ତି। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଖୋର୍ଦ୍ଧାରେ କିଭଳି ଭାବେ ସୀମା ବିବାଦକୁ ନେଇ ଇଏ ପରିସ୍ଥିତି ଉପୁଜିଛି। ବାଘମାରୀ ଥାନା କୋଟପଲା ଏବଂ ଓସ୍ତପୁର ମଧ୍ୟରେ ଏଭଳି ଭାବେ ପୂର୍ବରୁ ଯେଉଁ ବିବାଦ ରହିଥିଲା ତାହା ଏବେ ଉଗ୍ର ରୂପ ନେଇଛି। ଓସ୍ତପୁର ବଜାରରେ ଭଙ୍ଗାରୁଜା ସହ ପଥର ମାଡ଼ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଭଙ୍ଗାରୁଜା କରାଯାଉଛି, ଦୋକାନ ବଜାର ସବୁ ଭାଙ୍ଗି ଯାଉଛନ୍ତି। ପୁରା ପରିସ୍ଥିତିକୁ ନେଇ କିଭଳି ଭାବେ ରହିଛି ସୂଚନା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲୋହିତ ଆମ ସହିତ ଯୋଡ଼ି ଗଲେଣି। ଲୋହିତ, ଏବର ଆପଣ ସ୍ଥିତି କ'ଣ ଦେଖୁଛନ୍ତି? କିଭଳି ଭାବେ ପୋଲିସ ସେଠାରେ ମୁତୟନ ହୋଇଛନ୍ତି, ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କିଭଳି ପ୍ରୟାସ ଜାରି ରହିଛି?
ଦେଖନ୍ତୁ, ଏ ବିବାଦ ହେଉଛି ପୁରୁଣା ବିବାଦ, ଏ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। କିଛି ଦିନ ତଳେ ଏଠି 163 ମଧ୍ୟ ଧାରା ଲାଗି ରହିଥିଲା, ଯାହାଫଳରେ ଓସ୍ତପୁର ଏବଂ କୋଟଖୋଲା ମଧ୍ୟରେ ଯେଉଁ ବିବାଦ ଥିଲା, ସୀମା ବିବାଦକୁ ନେଇ ସବୁବେଳେ ଗଣ୍ଡଗୋଳ ହେଉଥିଲା ଏବଂ ସେ 163 ଧାରା ବଳବତ୍ତର ରହିଥିଲା, କିନ୍ତୁ ସେ ସମୟରେ ଶାନ୍ତ ଥିଲା। କିନ୍ତୁ 163 ଧାରା କିଛି ଦିନ ତଳେ ଉଠିଛି, ବର୍ତ୍ତମାନ ଅଶାନ୍ତ ହେଇଛି ଓସ୍ତପୁର ଏବଂ କୋଟପଲା। ଆପଣ ଦେଖୁଥିବେ ଯେଉଁ ଦୃଶ୍ୟ ରହିଛି, ଯେଉଁଭଳି ଭାବରେ ଓସ୍ତପୁର ବଜାରରେ ଭଙ୍ଗାରୁଜା ହେଇଛି, ପଥର ମାଡ଼ ହେଇଛି ଏବଂ ଉଭୟ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଏ ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ପ୍ରୟାସ ଜାରି ରହିଛି। ତଥାପି ଲୋକେ ରାସ୍ତା ରୋକ କରିଛନ୍ତି ଏବଂ ଟାୟାର ମଧ୍ୟ ଜାଳିଛନ୍ତି। ସବୁଠୁ ବଡ଼ କଥା, ଏ ଯେଉଁ ସୀମା ବିବାଦ, କୋଟପଲାବାସୀ କହୁଛନ୍ତି ଏ ସୀମା ଆମର ଏବଂ ଓସ୍ତପୁରବାସୀ କହୁଛନ୍ତି ଏ ସୀମା ମଧ୍ୟ ଆମର। ଏ ସୀମା ବିବାଦର ନାଁ ଥମୁନି, କାହିଁକି ନା କୌଣସି ପ୍ରଶାସନିକ ସ୍ତରରେ ଯେଉଁ ରହିଛି ସମାଧାନର ସୂତ୍ର ବାହାରି ପାରୁନି। ଯାହା ସମାଧାନର ସୂତ୍ର ବାହାରୁଛି ତାକୁ ଲୋକେ ମାନିବାକୁ ନାରାଜ, ଯାହାଫଳରେ ଏଭଳି ଭାବରେ ବିବାଦ ଉପୁଜୁଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଖୋର୍ଦ୍ଧା ପୋଲିସ ସଜାଗ ରହିଛି ଏବଂ ଯଦି ଆବଶ୍ୟକ ପଡ଼େ ପୁଣି ଥରେ 163 ଧାରା ଜାରି କରାଯିବ ବୋଲି ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି। ପ୍ରିୟଙ୍କା।
ଲୋହିତ, କିନ୍ତୁ ଏ ଯେଉଁ ସୀମା ବିବାଦ ରହିଛି ତାର ସମାଧାନ କିଭଳି ଭାବେ କରାଯିବ? କାରଣ ପୂର୍ବରୁ ମଧ୍ୟ ଏଭଳି ଭାବେ ସ୍ଥିତି ଦେଖାଯାଇଥିଲା, ଏବେ ଯେମିତି 163 ଧାରା ଉଠାଯାଇଥିଲା ତାପରେ ପୁଣି ଏବେ ସ୍ଥିତି ଦେଖାଦେଇଛି। କାହାର ସମାଧାନ କିଭଳି କରାଯିବ ସେ ଦିଗରେ ପ୍ରୟାସ କିଛି କରାଯାଉଛି କି ଜିଲ୍ଲା ପ୍ରଶାସନ ତରଫରୁ? ସୂଚନା ଏ ନେଇ କ'ଣ ରହୁଛି?
ଦେଖନ୍ତୁ, ପୂର୍ବରୁ ବହୁତ ଥର ମିଟିଂ ବସିଛି, କଲେକ୍ଟର ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି, ସବ୍ କଲେକ୍ଟରଙ୍କୁ ପୁରା ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। କିନ୍ତୁ ଅପରପକ୍ଷରେ ଯେଉଁଠି ସୀମା ଆରମ୍ଭ ହେଉଛି କୋଟପଲାର ବା ସେମାନେ କହୁଛନ୍ତି ଓସ୍ତପୁରର, ସେ ସୀମାକୁ ନେଇକି ଗୋଟେ ବୋର୍ଡକୁ, ସାଧାରଣତଃ ଗୋଟେ ବୋର୍ଡ ସୀମା ଭିତରେ ଥିବା ଗୋଟେ ବୋର୍ଡକୁ ନେଇ ଏଭଳି କାଣ୍ଡ ଘଟିଛି। ସିଏ କହୁଛନ୍ତି, କୋଟପଲାବାସୀ କହୁଛନ୍ତି ଏ ସୀମାଟା ଆମର ଏବଂ ଓସ୍ତପୁରବାସୀ କହୁଛନ୍ତି ଏ ସୀମା ଆମର। ତେଣୁ ଯାହା ରାୟ ଯେଉଁ ସବ୍ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଏଠି ମଧ୍ୟ ମିଟିଂ ବସିଥିଲା, ଉଭୟ ଗାଁର ଲୋକମାନଙ୍କୁ ମଧ୍ୟ ଡକାଯାଇଥିଲା, କିନ୍ତୁ କେହି ମାନିବାକୁ ନାରାଜ। ବର୍ତ୍ତମାନ ଯାହା ଜଣାପଡ଼ିଛି ଏ ମାମଲା ଯିବ ତାହେଲେ ସମାଧାନ ହେଇପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧା ପ୍ରଶାସନ ମଧ୍ୟ ଚିନ୍ତା କରିଛି କେଉଁଭଳି ଭାବରେ ଏହାକୁ ସମାଧାନ କରାଯାଇପାରିବ, କିନ୍ତୁ କୌଣସି ଶାନ୍ତି କମିଟି ଦ୍ୱାରା ମଧ୍ୟ ସମାଧାନ କରାଯିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ତାହା ବିଫଳ ହୋଇଛି। ଯାହାଫଳରେ ସେଠି ଯେଉଁ ଉତ୍ତେଜନା ପୂର୍ବରୁ ଲାଗି ରହିଥିଲା ସେଠି ମଧ୍ୟ 163 ଧାରା ଜାରି କରାଯାଇଥିଲା। 163 ଧାରା ଉଠିଲା ପରେ ପୁଣି ଗଣ୍ଡଗୋଳ ହୋଇଛି। ପୁଣି ଏଇଭଳି ଭାବରେ 163 ଧାରା ଜାରି କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଚିନ୍ତା କରୁଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏ ସୀମା ବିବାଦକୁ ନେଇ ଖୋର୍ଦ୍ଧା କଲେକ୍ଟର କେତେ ସଚେତନ ଅଛନ୍ତି, କେତେ ଆଗ୍ରେସିଭ ଅଛନ୍ତି।
ଜିଲ୍ଲାପାଳ କ'ଣ ନିଷ୍ପତ୍ତି ନେଉଛନ୍ତି, କିଭଳି ଭାବେ ସମାଧାନର ବାଟ ବାହାରିବ ତାକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି? ଅଧିକ ସୂଚନା ପାଇଁ ଧନ୍ୟବାଦ ଆପଣଙ୍କର। ଲୋହିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ପରିସ୍ଥିତି କିଭଳି ଭାବେ ରହିଛି ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ କିଭଳି ଏକ୍ସକ୍ଲୁସିଭ ଦୃଶ୍ୟ। ଇଏ ଭଙ୍ଗାରୁଜା କହୁଛନ୍ତି, ଜଳାପୋଡ଼ା ପରିସ୍ଥିତି ଆଗକୁ ଆହୁରି ଯେଭଳି ଭାବେ ଉଗ୍ର ରୂପ ନ ନେଉ ତା ପୂର୍ବରୁ ଏହାକୁ କିଭଳି ଭାବେ ଥମାଯିବ ସେ ଦିଗରେ କ'ଣ ପ୍ରୟାସ କରାଯାଉଛି ତା ଉପରେ ନଜର ରହିବ। ଲୋହିତ ମହାପାତ୍ର ରହିଥିଲେ ଖୋର୍ଦ୍ଧା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।